ଶୁଣିବ ନା? ନା ଲୋ ନା, ସେଇ କଥା କହିବାକୁ ମତେ ବହୁତ ଲାଜ ମାଡ଼ିଛି।
ହେଲେ ଆମେ ତ ଜାଣିଥିଲୁ ତୁମେ ଭାରି ଲାଜେଇ ବୋଲିକି ହେଲା।
ଏ ସଖୀ।
ହଁ।
ଶୁଣିବ ନା?
ହଁ ଲୋ, ହଁ।
ତାହେଲେ ଶୁଣ ଲୋ ସଖୀ।
ତାହେଲେ କହିଦିଅ ଲୋ ବଉଳ।
ସଖୀ ଲୋ, ସଙ୍ଗାତ ଆଲୋ ସାଙ୍ଗ ମୋହର, ସପନେ ଦେଖିଲି ସେ ରାଜକୁମାର, ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ସଖୀ ଲୋ ସଙ୍ଗାତ ଆଲୋ ସାଙ୍ଗ ମୋହର, ସଖୀ ଲୋ ସଙ୍ଗାତ ଆଲୋ ସାଙ୍ଗ ମୋହର, ସପନେ ଦେଖିଛି ସେ ରାଜକୁମାର, ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ଛନ ଛନ ଯୌବନ ମୋର ମାନୁନି ବଳ, ଉଛୁଲା ଯୌବନ ମୋର କାହିଁ ହୁଏ ଆତୁର। ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ଆଲେ ବଉଳ, ସେଇ ସ୍ୱପ୍ନରେ ଦେଖି କଣ ହେଇଛି ଜାଣିଛ? ଏ ସଖୀ, ହେଲି ମୁଁ ପ୍ରେମ ପାଗଳି, ତା କଥାକୁ ଝୁରି ଝୁରି, ଭୋକ ଶୋଷ ଲାଗୁ ନାହିଁ ଲୋ, ତା କଥା ଦେଲି ଭୁଲି। ଦିନ ରାତି ମୁଁ ଯେ ଦେଖି, ପଲକ ପଡୁନି ଆଖି, କି ବୁଦ୍ଧି କରିବି ମୁହିଁ ଲୋ, କହିଦିଅ ଲୋ ସଖୀ। ଉଛୁଲା ଯୌବନ ମୋର ମାନୁ ନାହିଁ ବନ୍ଧବାର, ଛନ ଛନ ଯୌବନ କାହିଁ ହୁଏ ଛାନ। ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ସଖୀ ଲୋ ସଙ୍ଗାତ ଆଲୋ ସାଙ୍ଗ ମୋହର, ସପନେ ଦେଖିଛି ସେ ରାଜକୁମାର। ସଖୀ ଲୋ ସଙ୍ଗାତ ଆଲୋ ସାଙ୍ଗ ମୋହର, ସପନେ ଦେଖିଛି ରାଜକୁମାର। ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର। ଦେଖି ହେଲା ପ୍ରେମ ଜର, ବଉଳ ଛାତି ହେଲା ଥର ଥର।
ଆଲେ ସାଙ୍ଗମାନେ, ମୋ କଥା ଶୁଣିଲ ନା? ଏ ବଉଳ, ଦେଖ ଲୋ ଦେଖ, ସମୟ ଆସି ଅନେକ ହେଇଗଲାଣି।
ହଲୋ।
ପୂର୍ବ ଦିଗରେ ସୂର୍ଯ୍ୟଦେବ ଉଦୟମାନ ହେଇ ପଶ୍ଚିମ ଅବକାଶରେ ଅସ୍ତଗାମୀ ହେବାକୁ ଯାଉଅଛି। ଆଉ କିଛିଟା ସମୟ ପରେ ଅନ୍ଧକାର ରାଣୀ ଆସିବ, ଆଉ ଏଇ ଧରାପୃଷ୍ଠଟା ଅନ୍ଧକାରମୟ ହେଇଯିବ। ଏଇ ସନ୍ଧ୍ୟା ନହେବା ଆଗରୁ ଆମେ ସମସ୍ତେ ଲେଉଟିଣ ଯିବା ନିଜ ନିଜ ଉଆସକୁ।
ହଲୋ।
ଏ ବଉଳ, ତେଣେ ଆମ୍ଭମାନଙ୍କର ବାପା ମା ଆମ୍ଭମାନଙ୍କ ଅପେକ୍ଷାରେ ଥିବେ। ତେଣୁକରି ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଚାଲିଯିବା ଆମ ଗନ୍ତବ୍ୟ ପଥରେ ଲୋ ସଖୀ।
ଯିବା ଲୋ।
ହଁ।
ହେଲେ ଏ ଯେ ମା, ଆଉ କଣ ଜାଣିଛ?
ଆଉ ପୁଣି କଣ ଲୋ?
ଏ ଯେ ମା।
ଏ ସଖୀ।
ହଁ।
ସତରେ ତ କାଲି ପରା ସୋମବାର।
ହଲୋ।
ଶୀଘ୍ର ଶୀଘ୍ର ଗଲେ ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବା।
ହଲୋ।
ଏ ସଖୀ।
ହଁ।
ଠିକ କଥା ମନେ ପକେଇଲ ବା।
ହଲୋ।
ଶୀଘ୍ର ଶୀଘ୍ର ଯିବା।
ଠିକ ଅଛି ଲୋ।
ହଁ।
ହେଲେ ଏ ଯେ ମା।
କଣ ହେଲା?
ମହାରାଜାକୁ ଅନୁମତି ମାଗିକି ଯିବା ଲୋ।
ନିଶ୍ଚୟ, ମୋ ପିତାକୁ ନିଶ୍ଚୟ ଅନୁମତି ମାଗିବଲେ ସଙ୍ଗାତ।
ଠିକ ଅଛି ଲୋ।
ଯିବାଲେ ସଖୀ।
ହଲୋ।
ହଁ।